ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ କୋକୋନଟ୍ ଚଟଣି, ନଡ଼ିଆ ଚଟଣି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କେମିତି କରୁଛି। ଆଉ ଏଇଟା ପାଇଁ ମୁଁ ଆଜି ଏଠି ନେଇଛି ଗୋଟେ ନଡ଼ିଆକୁ ପୁରା କାଟି ଦେଇଛି। ତାପରେ ଏଠି ବୁଟ ଡାଲି ନେଇଛି ହାଫ୍ କପ୍, କଞ୍ଚା ଲଙ୍କା 4ଟା, ଆଉ କରି ପତ୍ତା ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି, ଜିରା ଟେବୁଲ୍ ସ୍ପୁନ୍ ନେଇଛି, ଆଉ ଅଦା କାଟିକି ନେଇଛି ଗୋଟେ ଛୋଟ ପିସ୍ଟେ। ତାପରେ ଏଠି ପ୍ୟାନ୍ ବସେଇ ଦେଇକି ସେଥିରେ ମୁଁ ଅଏଲ୍ ପକାଉଛି, ଆଉ ଅଏଲ୍ 1 ଟେବୁଲ୍ ସ୍ପୁନ୍ ପକାଇବେ। ଅଏଲ୍ ଗରମ ହେଲା ପରେ ଏଠି ଆମେ ଜିରା ପକାଇଦେବା। ଜିରା ପକାଇବେ। ଜିରା ପକାଇକି ତାପରେ ଜିରାଟାକୁ ଟିକେ ଭାଜିଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ପକାଇଦେବା। ତାପରେ କଞ୍ଚା ଲଙ୍କାଟାକୁ ଟିକେ ଭାଜିକି ସେଥିରେ କରିପତା ଆଉ ବୁଟ ଡାଲିକୁ ବି ପକାଇଦେବେ। ତାପରେ ସେଟାକୁ ଟିକେ ଜଷ୍ଟ ଫ୍ରାଏ କରିବେ। ଫ୍ରେଣ୍ଡ, ସେଠି ବୁଟ ଡାଲିଟା ଫ୍ରାଏ ହେଇ ଆସିଲାଣି। ଜଷ୍ଟ ବ୍ରାଉନ୍ କଲର୍ ଟିକେ ହଉ ହଉ ଆପଣମାନେ ସେଥିରେ ଅଦାଟା ପକାଇଦେବେ। ଅଦା ଯେଉଁ କାଟିକି ରଖିଥିବେ ସେଇଟାକୁ ପକାଇକି ଟିକେ ଜଷ୍ଟ ଭାଜିବେ, ବେଶୀ ଭାଜିବେନି। ଆଉ ଅଦାଟା ଭାଜି ହେଲା ପରେ ଆପଣମାନେ ସେଥିରେ ପାଣି ଗୋଟେ କପ୍ଟେ ଦେଇଦେବେ। ପାଣି ଦେଇକି ସେଟାକୁ ଟିକେ ବଏଲ୍ କରିଦେବେ। ବୁଟ ଡାଲିଟା ଟିକେ ସଫ୍ଟ ହେଇଯିବ, ବଏଲ୍ କରିଦେଲେ ସଫ୍ଟ ହେଇଯିବ, ତ ଆମକୁ ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ଫ୍ରେଣ୍ଡ, ସେଠି ପାଣିଟା ବଏଲ୍ ହେଇ ଆସିଲାଣି, ତ ଏଥର ଆମର ଗ୍ୟାସ୍ ଷ୍ଟୋଭ୍ ବନ୍ଦ କରିଦେବା। ଆଉ ତାପରେ ଏଇଟା ଚୁଲିରୁ ବାହାର କରିକି ଆମେ ଟିକେ ରଖିଦେବା ଫ୍ୟାନ୍ ଆଗରେ ଥଣ୍ଡା ହେବାକୁ। ଫ୍ରେଣ୍ଡସ୍, ଏଥର ଥଣ୍ଡା ହେଇ ଆସିଲାଣି, ତ ଥଣ୍ଡା ହେଲା ପରେ ସେଟାକୁ ଆମେ ମିକ୍ସି ଜାର୍ରେ କାଢ଼ିଦେବା। ଆଉ କାଢ଼ିକି ସେଥିରେ ଯେଉଁ ନଡ଼ିଆ କାଟିକି ରଖିଥିବା ନଡ଼ିଆକୁ ପକାଇଦେବା। ତାପରେ ସେଥିରେ ଆମେ ଦହି ଟିକେ ଦେବା। ଦହି 1 ଟେବୁଲ୍ ସ୍ପୁନ୍ ପକାଇଲେ ହେଇଯିବ ଯଦି ଖଟା ଅଧିକ ଥିବ, କିନ୍ତୁ ମୁଁ ଏଇଠି 2-3ଟା ଟେବୁଲ୍ ସ୍ପୁନ୍ ପକାଇ ଦେଉଛି, କାରଣ ମୁଁ ଘରେ ବସେଇଥିଲି ଦହିଟା, ତ ପିଲାମାନେ ଖାଇବେ ବୋଲି ଅଧିକ ଖଟା କରିନି, ସେଥିପାଇଁ ମୁଁ ଟିକେ ଅଧିକ ଦେଉଛି। ଫ୍ରେଣ୍ଡ, ସେଠି ଆପଣମାନେ ଦହି ବଦଳରେ ଲେମ୍ବୁ ବି ପକାଇ ପାରିବେ। ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେବେ, ତାପରେ ଗ୍ରାଇଣ୍ଡ କରିବେ। ତାପରେ ସେଠି ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ପକାଇବେ। ଲୁଣ ତ ଦେଖିକି ପକାଇବେ, ଆଉ ଚିନି ଟିକେ ଜଷ୍ଟ 1 ଟି ସ୍ପୁନ୍ ଖଣ୍ଡେ ଏମିତି ପକାଇବେ। ତାପରେ ସେଟାକୁ ଭଲରେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କଲା ପରେ ସେଟାକୁ ବାହାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବଢ଼ିଆରେ ଗ୍ରାଇଣ୍ଡ ହେଇଯାଇଛି। ଆଉ ଆପଣମାନେ ଯଦି ଚାହିଁବେ ଏମିତି ରଖିପାରିବେ, ନହେଲେ ଟିକେ ପାଣି ଦେଇକି ବି କରିପାରିବେ। ମୁଁ ଜଷ୍ଟ ଟିକେ ପାଣି ଦେଇକି ସେଟାକୁ ମିକ୍ସ କରିଦେବି ଭଲସେ। ତାପରେ ଯାଇକି ଏଥିରେ ଆମେ ତଡ଼କା ଲଗାଇବା। ଫ୍ରେଣ୍ଡସ୍, ଏଠି ତଡ଼କା ଦେବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଶୁଖିଲା ଲଙ୍କା ନେଇଛି 3 6ଟା ନେଇଛି, ତାପରେ କରିପତା ନେଇଛି ଟିକେ, ଆଉ ଜିରା, ସୋରିଷ, ବା ସେତିକି ହେଇଯିବ। ଆଉ ତେଲ ଟିକେ ପକାଇକି ଆପଣମାନେ ଶୁଖିଲା ଲଙ୍କାକୁ ଗୋଟା ବି ପକାଉଛନ୍ତି, ଆଉ କେତେଟା ଗୋଟା ପକାଇକି କେତେଟାକୁ ଫାଳ କରିକି ବି ପକାଇ ପାରିବେ। ମୁଁ 2-3ଟା ଗୋଟା ପକାଇଛି, ଆଉ 2ଟା ଖଣ୍ଡେ ଏମିତି ଖଣ୍ଡ କରିକି ପକାଇ ଦେଇଛି। ତ ଏଇଟା ପକାଇଲେ ଟିକେ ଚଟଣିଟା ସୁନ୍ଦର ଦେଖାଯିବ। ତାପରେ ଫୁଟଣରେ ଆମର ଇଏ ପଡ଼ିଯିବ କରିପତା, ଆଉ ସେସବୁ ପକାଇଦେବା। ସେଇଟାକୁ ଭଲସେ ଟିକେ ଭାଜିଦେବା। ଭାଜିଦେଲା ପରେ ତାପରେ ସେଇଟାକୁ ଚଟଣିରେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚଟଣି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଆପଣମାନେ ଚାହିଁଲେ ଇଡ଼ଲି ସହିତ, ଦୋସା ସହିତ, ଯାହା ସହିତ ବି ଖାଇପାରିବେ, ଉପମା ସହିତ ବି ଖାଇପାରିବେ। ମୁଁ ଆଜି ଦୋସା କରିଥିଲି, ତ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ଦୋସାର ଭିଡ଼ିଓ। ଆଉ ଦେଖନ୍ତୁ କେତେ କ୍ରିସ୍ପି ଦୋସା, ଆଉ ତା ସହିତ ଚଟଣି, ଆଉ ମୁଁ ମଟର ଆଳୁ ତରକାରୀ କରିଥିଲି। ଫ୍ରେଣ୍ଡସ୍, ଏଠି ଆମର ରେଡ଼ି ହେଇଗଲା ଦୋସା, ଚଟଣି ଆଉ ତରକାରୀ। ତ ଆପଣମାନେ ବି ଟିକେ ଟିକେ ଟେଷ୍ଟ କରିଦିଅନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ ନିଶ୍ଚିତ ବନେଇବା ପାଇଁ। ବନେଇକି ମୋତେ ନିଶ୍ଚିତ ଲେଖିକି ଜଣାଇବେ କେମିତି ଲାଗିଲା କ'ଣ। ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ନୂଆ ନୂଆ ରେସିପି ସବୁ ଆଣିବି, ତ ଆପଣମାନେ ଲାଇକ୍ କରୁଥାନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, bye bye, take care, thank you.